ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଚାରିଆଡ଼େ ଭିଡ଼ ହବିଶାଳୀମାନଙ୍କର। ହବିଷାନ୍ନର ବାସ୍ନା ଚାରିଆଡ଼େ ମହକି ଉଠୁଛି। ଏମିତି କିଛି ହବିଷାନ୍ନ ଦେଖିବା ପାଇଁ ଆଉ ଚଖିବା ପାଇଁ ଡାକିଛନ୍ତି ଏ ଗାଁର କିଛି ଭାଉଜ ଆଉ ମାଉସୀମାନେ। ଚାଲନ୍ତୁ ଯିବା, ଦେଖିବା ସେମାନେ ଆଜି କ'ଣ ଶିଖାଉଛନ୍ତି।
ଚାହିଁ ଅଛନ୍ତି ନନ୍ଦ ଦୁଲାଳ ମୋହନ ହେ, ପାନ ମହୁରି ପକାଇ ରଖିଥିବ ଆହେ ନନ୍ଦ ନନ୍ଦନ ହେ। କିଛି ନ ଜାଣୁ ଅବଳା ଯୁବତୀ ହର ହେ, ପଶୁପତି ଏ ବ୍ରଜ ଯୁବତୀ ଯା ଲାଗି ତୋ ପାଦେ ସେବା କରନ୍ତି ହର ହେ।
ମାଉସୀ, ଆଜି କି ପୂଜା କରୁଛ?
ରାଇଦାମ୍ବୋଦର ପୂଜା କରୁଛୁ।
ଏଇଟା କାର୍ତ୍ତିକ ମାସରେ ହୁଏ?
କାର୍ତ୍ତିକ ମାସ।
ଆଚ୍ଛା, ଆଉ ହବିଷ କରୁଛ? ମାଉସୀ, ହବିଷ କାହିଁ କରୁଛ?
କାହିଁ କରୁଛୁ? ପିଲାମାନଙ୍କର ଧର୍ମ ହବ, ଆମେ କରୁ।
ଆଚ୍ଛା।
ଆମର ନିଜେ ଆମେ କୃତାର୍ଥ ହବୁ, ଆମ ଧର୍ମ କରୁ।
ସ୍ୱର୍ଗକୁ ଯିବ ହବିଷ କରିକି, ନାଇଁ?
ହଁ।
ଆଚ୍ଛା।
ଆମେ ପାପ ଜୀବନରୁ କେମିତି ମୁକ୍ତ ହେଇକି ଯିବୁ। ସେ ଆମ ଗାଁକୁ ଆସିଲ, ଭଲ ହେଲା। ଆମର ହବିଷ ଅନ୍ନ ରୋଷେଇ ହବ, ପିଲାମାନେ ସମସ୍ତେ ଖାଇବ, ଶୁକଳ ମଣ୍ଡା ହବ, ଠାକୁରଙ୍କୁ ଭୋଗ ଲାଗିବ, ଖାଇବ, ଯିବ।
ହଉ, ଠିକ ଅଛି ମାଉସୀ। ଆଜି ରୋଷେଇ କିଏ କରିବେ?
ଆଜି?
ହଁ।
ବୋଉ।
ବୋଉ କରିବେ ସବୁ ରୋଷେଇ। ହଉ ତାହେଲେ ଚାଲ ଯିବା।
ହଁ।
ଆଜି ମୋ ସାଙ୍ଗରେ ଅଛି ଲିଲି ଭାଉଜ। ଏଇ ହରିରାଜପୁର ଗାଁରେ ଗୋଟେ ହବିଷ ଡାଲମା, ସେଇଟା ପାଇଁ ଏସବୁ ଜିନିଷ।
ଆଜ୍ଞା।
କ'ଣ କ'ଣ ରଖା ହେଇଛି କହିଲେ?
ମୁଗ ଡାଲି, ସାରୁ, କଦଳୀ, ଖମ୍ବା ଆଳୁ ଆଉ ହରିଡ଼ା, ଅଁଳା।
ହରିଡ଼ା, ଅଁଳା ଏସବୁ ମାନେ ପଡ଼େ ଏଥିରେ?
ଆଜ୍ଞା, ଓଉ ଆଉ।
ଆଚ୍ଛା, ଓଉ ବି ଅଛି। ଓଉଟା ପଡ଼ିଲେ ଟିକେ ଖଟା ଖଟା ଲାଗିବ ବୋଧେ, ନାଇଁ? ସେଇଥିଲାଗି। ଏଇଟା ନଡ଼ିଆ କୋରାଟା।
ଆଜ୍ଞା।
କାର୍ତ୍ତିକ ମାସରେ ହବିଷ ଡାଲମା ଆପଣ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଏଇ ହରିରାଜପୁରରେ ପଡ଼େ ଅଁଳା ଆଉ ହରିଡ଼ାର ଛେଚାଟା କିମ୍ବା କଟା ହେଇକିନା ସେଟା ପଡ଼େ। ଆପଣ ଜାଣିଛନ୍ତି, ଏଇଟା ନିଶ୍ଚୟ ପଡ଼ିବା କଥା, କାହିଁକିନା ଏଇଟା ଆପଣଙ୍କ ଶୀତ ଦିନରେ ଯେତେବେଳେ ହବିଷ କରନ୍ତି କିମ୍ବା ଡାଲମା ଖାଆନ୍ତି, ଏଇଟା ଆପଣଙ୍କର ଚେଷ୍ଟକୁ ବଢ଼ିଆ ରଖେ, କ୍ଲିୟର ରଖେ, ଥ୍ରୋଟ୍ର ଇନଫେକ୍ସନକୁ କମେଇ ଦେଇଥାଏ। ସେ ଲାଗି ହବିଷ ଡାଲମାରେ ଏସବୁ ନିଶ୍ଚୟ ପଡ଼ିବା କଥା। କେମିତି କ'ଣ ଆରମ୍ଭ କରିବା ଭାଉଜ?
ଆଗେ ଡେକ୍ଚି ବସେଇବା।
ହଁ।
ତାପରେ ବଘାରିବା।
ବଘାରିଆ ମାନେ ଏଇଟା ସିଝା ସିଝି କିଛି ହବନି?
ନାଇଁ, ଆଗେ ବଘରା ହବ। ଏଇ କାର୍ତ୍ତିକ ମାସ ପାଇଁକା ଏଇଟା ବଘରା ହେଲେ ଆଗେ ଡାଲମା ହବ।
ଆଚ୍ଛା, ଏଇ ଆମର ହବିଷ ଡାଲମାଟା ପ୍ରଥମ ଆମର ବଘରା ହୁଏ, ମାନେ ତେଲରେ ବଘରା ହୁଏ ନା କେମିତି?
ନାଇଁ, ଦେଶୀ ଗୁଆ ଘିଅରେ।
ଗୁଆ ଘିଅ ରଖା ହେଇଛି ଆଜ୍ଞା। ଗୁଆ ଘିଅରେ ବଢ଼ିଆ ବାସ୍ନା ହବ ଆଉ ନ୍ୟାଚୁରାଲି ବେଶୀ କିଛି ମସଲା ମସଲି ନାହିଁ ତ ଟେଷ୍ଟଟାକୁ ବି ବଢ଼ିଆ ଲାଗିବ। ସେଟାକୁ ଆଗ ବଘରେଇ ଦେବା ନା?
ଆଜ୍ଞା।
ନିଅନ୍ତୁ।
ଏ ଦେଶୀ ଘିଅ।
ଦେଶୀ ଘିଅ କେତେ ଚାମଚ?
2 ଚାମଚ।
2 ଚାମଚ। ଏଇଟା ଖାଲି ବଘାରିବା ପାଇଁ ନୁହଁ?
ଆଜ୍ଞା। ଜିରା ଦି।
ହଁ, ଜିରା ଆଉ ଶୁଖିଲା ଲଙ୍କାର ଆମର ବଘରାଟା ଦିଆହଉଛି। ଦି ଚାରିଟା ଖଣ୍ଡେ ପଡ଼ିଯିବ ନାଇଁ?
ହଁ।
ଆରେ ବା, ତାପରେ ପାଣି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତାପରେ ଘୋଡ଼େଇ ଦେବେ।
ଆଜ୍ଞା।
ଆଚ୍ଛା।
ପାଣି ଟିକେ ତାତିଗଲା ପରେ ମୁଗ ଡାଲି ପକେଇବା। ଏଥରକ କାଢିବା।
ହଁ।
ଫୁଟିଗଲାଣି।
ଆରେ ବା, ପାଣିଟା ବଢ଼ିଆ ଫୁଟିଗଲାଣି। ଏବେ କ'ଣ ଦେବା?
ଏଥିରେ ଡାଲି ଦିଅ।
ଏଇଟାକୁ କ'ଣ କରିଛନ୍ତି, ଧୋଇକି ଇଏ କରିଛନ୍ତି?
ଆଗେ ଧୋଇ ଦେଇକି ଭାଜିଛି ସବୁ ପକେଇବା। ତାପରେ ସେଥିରେ ପରିବା ସବୁ ପକେଇଦବା।
ଆଚ୍ଛା, ଆମର ଯାହା ଯାହା କଟା ପରିବା ଅଛି ସବୁ ନାଇଁ, ମାନେ ଆମର କଞ୍ଚା କଦଳୀ ରହିଲା।
ଏଥିରେ ହଳଦୀ ପଡ଼ିବନି।
ହଳଦୀ ନେଇ, ମସଲା ନେଇ, କିଛି ପଡ଼େନି ନା?
ନାଇଁ।
ଆଚ୍ଛା।
ସାରୁଟା।
ଏବେ କ'ଣ ଦେବା?
ଏ କନ୍ଦମୂଳ।
କନ୍ଦମୂଳ।
ଆକୁ ଟିକେ ଘୋରେଇ ଦେବା।
ଠିକ ଅଛି। ଏଇଟାରେ ଯୋଉ ପଡ଼ିଲା ଯୋଉ ସାରୁଟା, ସେଟା କି ସାରୁ?
ବ୍ରାହ୍ମଣୀ ସାରୁ।
ବ୍ରାହ୍ମଣୀ ସାରୁ। ଏଥିରେ ଗଲୁ ହୁଏନି ନା?
ନାଇଁ।
ଏବେ ସିଝିଯିବନି ଟିକେ?
ସିଝିଯିବନି, ଗୋଟେ ପକେଇଦବା।
ଓ ପକେଇବା। ଆଚ୍ଛା।
ଆଜ୍ଞା।
ନିଅନ୍ତୁ। ଆଚ୍ଛା, ନହେଲେ ବେଶୀ ଖଟା ହେଇଯିବ।
ଆଜ୍ଞା।
ଆଚ୍ଛା, ଲୁଣଟା କେତେବେଳେ ପକେଇବେ?
ଲୁଣ ଏଇନା ପକେଇଦବା, ସିଝିଯିବ ପକେଇଦବା। ପୁରା ଘୋରେଇ ଦେ, ସିଝିଯିବ। ଆକୁ ଦେଖିବା ଟିକେ ହେଇଗଲାଣି କି ନାଇଁ।
ଆରେ ବା, ସିଝିଲାଣି ବୋଧେ।
ହଁ, ଟିକେ ଡଙ୍କି ମାରିଦବା।
ହଁ, ଟିକେ ଟିକେ ସିଝି ଆସିଲାଣି, ଖାଲି ଡାଲିଟା ସିଝିବନି।
ତାପରେ ହରିଡ଼ା ଅଁଳା ପକେଇବା।
ଆଚ୍ଛା, ହଉ, ଠିକ ଅଛି। କେତେ ପଡ଼ିବ?
ଅଳ୍ପ ଅଳ୍ପ ପକେଇବା।
ନଡ଼ିଆ ଏଥରକ ପକେଇବା।
ଦେଖୁଛନ୍ତି ତ, ଅଁଳା ହରିଡ଼ା ସବୁ ପଡ଼ିଗଲା, ସେଟା ଦେହ ପାଇଁ ବହୁତ ବଢ଼ିଆ।
ଘୋଡ଼େଇଦେବା।
ଆଚ୍ଛା, ନଡ଼ିଆ ପଡ଼ିଗଲା।
ଆଜ୍ଞା।
ଏଇଟା ଘଣ୍ଟା ଘଣ୍ଟି ଆଉ କିଛି ନାହିଁ, ଆଉ କିଛି ପାଣି ପଡ଼ିବନି, କିଛି ପଡ଼ିବନି?
ନାଇଁ।
ଏଇଟା ବି କେତେ ସମୟ ବସିବ ଭଜା?
ଆଉ 5 ମିନିଟ୍ ବସିବ।
5 ମିନିଟ୍ ମାନେ ସିଝିଯିବ ନା?
ହଁ।
ଦେଖୁଛନ୍ତି ତ, ଆପଣ ତ ଘରେ ଘରେ କାର୍ତ୍ତିକ ମାସରେ ନିଶ୍ଚୟ କରିଥିବେ ହବିଷ ଡାଲମା, କିନ୍ତୁ ଏ ଗାଁରେ ଯେ ଗୋଟେ ସ୍ପେଶାଲିଟି ଅଛି, ଅଁଳା ହରିଡ଼ା ପଡ଼ିଲା।
ହେଇଗଲା।
ବଢିଆ ବାସ୍ନା ବି ଆସୁଛି। ମାନେ ରେଡି ହେଇଗଲା ନା ଆଉ କିଛି ବସିବ?
ନାଇଁ, ଆଉ ବସିନି, ହେଇଗଲା।
ତାହେଲେ ନା?
ହଁ।
ବହୁତ ବଢିଆ ବାସ୍ନା, ସେ ଘିଅର ବାସ୍ନାଟା ବି ଅଛି, ଆଉ ଅଁଳା ଆଉ ହରିଡ଼ା ପଡ଼ିଛି, ତାର ନିଶ୍ଚୟ ବଢିଆ ଟେଷ୍ଟ ହେଇଥିବ।
ହବିଷ ଡାଲମା। ଚୁଲିରେ ଏକ ପାତ୍ର ବସାଇ ସେଥିରେ ଗୁଆ ଘିଅ ଗରମ କରନ୍ତୁ। ଘିଅ ଗରମ ହୋଇଗଲା ପରେ ସେଥିରେ ଜିରା ଓ ଶୁଖିଲା ଲଙ୍କା ବଘାରି ପାଣି ଦେଇ ଘୋଡ଼େଇ ଦିଅନ୍ତୁ। ପାଣି ଫୁଟିଲା ପରେ ସେଥିରେ ଭଜା ମୁଗ, କଟା ହୋଇଥିବା କଞ୍ଚା କଦଳୀ, ସାରୁ ଏବଂ କନ୍ଧମୂଳ ପକାଇ ଘୋଡ଼େଇ ଦିଅନ୍ତୁ। କିଛି ସମୟ ସିଝିଲା ପରେ ସେଥିରେ କଟା ହୋଇଥିବା ଓଉ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଛେଚା ହରିଡ଼ା ଓ କଞ୍ଚା ଅଁଳା ପକାଇ ଗୋଳେଇ ଦିଅନ୍ତୁ। ଶେଷରେ କୋରା ନଡ଼ିଆ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚୁଲିରେ ବସାଇ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ହବିଷ ଡାଲମା।